ପ୍ରେମିକାଙ୍କୁ ପାଇବା ପାଇଁ ୪ କିଲୋମିଟର ରାସ୍ତାରେ ଗଡିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ଳାଭଟା କପିଳେଶ୍ୱର ମନ୍ଦିରରେ। ମୁନିଗୁଡ଼ା ଡାଙ୍ଗବାଡ଼ି ଗ୍ରାମର ଲୋକନାଥ ଡଙ୍ଗରୀ ଜଣେ ଯୁବତୀଙ୍କୁ ପ୍ରେମ କରୁଛନ୍ତି ଏବଂ ଅଜଣାରେ ଗୋଟିଏ ଭୁଲ ବି କରିଦେଇଛନ୍ତି। ଆଉ ସେହି ଭୁଲକୁ ସୁଧାରିବା ପାଇଁ ଲୋକନାଥ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ଡାଙ୍ଗବାଡ଼ିଠାରୁ ଅମ୍ଳାଭଟା ଶିବ ମନ୍ଦିରକୁ ପ୍ରାୟ ୪ କିଲୋମିଟର ରାସ୍ତା ଗଡ଼ି ଗଡ଼ି ଆସି ପ୍ରଭୁ ଶିବଙ୍କୁ ଦର୍ଶନ କରିଛନ୍ତି। ଆଜି ଭୋର 3ଟାରୁ ଲୋକନାଥ ରାସ୍ତାରେ ପ୍ରାୟ ୮ଘଣ୍ଟା ଗଡ଼ି ଗଡ଼ି ମନ୍ଦିରରେ ପହଞ୍ଚିଥିଲେ। ପୁଅର ଶାଶ୍ୱତ ପ୍ରେମକୁ ସାର୍ଥକ କରିବା ପାଇଁ ଉଭୟ ପିତାମାତା ଓ ସମ୍ପର୍କୀୟ ରାସ୍ତାରେ ଗଡ଼ି ଗଡ଼ି ଯାଉଥିବା ସମୟରେ ବସ୍ତ୍ର ପକାଇ ସହାୟତା କରୁଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଇଏ ଗୋଟେ ଅଭିନବ ଦୃଶ୍ୟ ଦେଖିବାକୁ ମିଳୁଛି। ନିଜ ପ୍ରେମକୁ ପାଇବା ପାଇଁ ପ୍ରେମିକ ଜଣଙ୍କର ଏଭଳି ପ୍ରୟାସ। ରାସ୍ତାରେ ଦୀର୍ଘ ୪ କିଲୋମିଟର ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇଛନ୍ତି ବା ଗଡ଼ି ଗଡ଼ି ଯାଇଛନ୍ତି। ବଡ଼ କଥା ହେଲା, ଏ ପୁରା ପ୍ରସଙ୍ଗରେ ଆପଣ ଦେଖିବେ ତାଙ୍କ ବାପା ମା ସମ୍ପର୍କୀୟ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ନିଶ୍ଚିତ ସୋନାଲିନ, ପ୍ରେମକୁ ନେଇକି ଆତ୍ମହତ୍ୟା କରୁଛି ତ ପ୍ରେମକୁ ନେଇକି ସର୍ବଶାନ୍ତ ହେଇଛି, କିନ୍ତୁ ପ୍ରାୟ ସମସ୍ତେ ପ୍ରେମକୁ ଲୁଚା ଛପାରେ କରନ୍ତି, କିନ୍ତୁ ଏ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଏହାକୁ ପ୍ରମାଣ କରିଦେଇଛନ୍ତି ମୁନିଗୁଡା ବ୍ଲକ ଡାଙ୍ଗଲଡି ଗାଁର ଉଚ୍ଚ ଶିକ୍ଷିତ ଲୋକନାଥ ଡଙ୍ଗରୀ। ନିଜ ଗାଁ ଠାରୁ ପ୍ରାୟ ୪ କିଲୋମିଟର ବାଟ ଗୁରାଣ୍ଡି ଗୁରାଣ୍ଡି ହୋଇ ସେ ଅମଳାଭଟା ସ୍ଥିତ କପିଳେଶ୍ୱର ମନ୍ଦିରକୁ ପହଞ୍ଚିଥିଲେ ଏବଂ ସେଠି ଜଳାଭିଷେକ କରିଛନ୍ତି ଏବଂ ଶିବଙ୍କ ଦର୍ଶନ ବି କରିଛନ୍ତି। ସେ ନିଜ ପ୍ରେମିକାଙ୍କ ସହିତ କଣ ବୁଝାମଣାରେ ଟିକେ ଭୁଲ ତ୍ରୁଟି ରହିଯାଇଥିଲା, ସେ ଭୁଲ ସୁଧାରିବା ପାଇଁ ମାନସିକ କରିବା ପାଇଁ ଯାଇଛନ୍ତି ଏବଂ ଯେମିତିକି ସେ ନିଜ ପ୍ରେମିକାକୁ ଆଉଥରେ ଫେରି ପାଇବେ, ଏଇଭଳି ଯୁଗରେ ଆଜିକା ସମୟରେ ମଧ୍ୟ ଏ ପ୍ରେମ ପାଇଁ ନିଜକୁ ଏତେ କଷ୍ଟ ଦେଇଛନ୍ତି। ୮ଘଣ୍ଟା ସମୟ ଲାଗିଥିଲା ତାଙ୍କୁ ଏ ୪ କିଲୋମିଟର ବାଟ ଗୁରାଣ୍ଡି ଗୁରାଣ୍ଡି ଯିବା। ସୋନାଲି।
ଓକେ, କିନ୍ତୁ ଏନେଇ ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ମିଳିଛି କି ସନ୍ତୋଷ?
ନିଶ୍ଚିତ ଭାବେ ପରିବାର ଲୋକ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହାନ୍ତି। ପରିବାର ନିଜ ମା କୁହନ୍ତୁ, ନିଜ ସାଙ୍ଗସାଥି କୁହନ୍ତୁ, ନିଜ ବାପା ବି ମଧ୍ୟ ନିଜେ ହିଁ କପଡା, ସେମାନେ ଯେ ରାସ୍ତାରେ ଯାଉଥିଲେ କପଡା ପକେଇଥିଲେ, ସେ କପଡାରେ ହିଁ ଗୁରାଣ୍ଡି ଗୁରାଣ୍ଡି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଗତକାଲି ଏହା ଏକ ରୋଚକ ଦୃଶ୍ୟ ଅଞ୍ଚଳବାସୀ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। 4 ଘଣ୍ଟା ୮ଘଣ୍ଟା ସମୟ ଲାଗିଥିଲା ତାଙ୍କୁ ଶିବଙ୍କ ଦର୍ଶନ କରିବା ପାଇଁ ଏବଂ ଏତେ ବଡ ଖରାରେ ସେ ରାସ୍ତାରେ ଯୋଉ ଯାଉଥିଲେ, ଏଇଟା ଲୋକଙ୍କ ପାଇଁ ବିଚମ୍ବିତ ଆଚମ୍ବିତ ମଧ୍ୟ କରିଦେଇଥିଲା ସୋନାଲି।
ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ପାଣିଗ୍ରାହୀ ରାୟଗଡ଼ା ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।